ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା କେନ୍ଦୁଝର ଜିଲ୍ଲା ଖବର ଉପରେ। ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ସଡ଼କ ସୁରକ୍ଷା ସଚେତନତା। ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ 32ତମ ଦ୍ୱିତୀୟ ମାସ ପର୍ଯ୍ୟାୟରେ ସଡ଼କ ସୁରକ୍ଷା ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଡିଏଭି ପବ୍ଲିକ ସ୍କୁଲ ବଲାଣୀର ଏନ୍ସିସି କ୍ୟାଡର ଅଧିକାରୀ ଶ୍ରୀ ଦୀପଙ୍କର ପଣ୍ଡାଙ୍କ ନେତୃତ୍ୱରେ 45 ଜଣ ଛାତ୍ରଛାତ୍ରୀ ଡିଏଭି ପବ୍ଲିକ ସ୍କୁଲ ବଲାଣୀଠାରୁ ବସଷ୍ଟାଣ୍ଡ ଦେଇ ବଲାଣୀ ସହର ସାଇକେଲରେ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ଡିଏଭି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଶ୍ରୀଯୁକ୍ତ କେସି ଦାସ ସବୁଜ ପତାକା ସଂକେତ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦିନକୁ ଦିନ ସାରା ଭାରତ ବର୍ଷରେ ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏଠିକାର ଜନସାଧାରଣଙ୍କୁ ମୋଟର ସାଇକେଲ ଚଳାଇବା ବେଳେ ସଡ଼କ ସୁରକ୍ଷା ନିୟମାବଳୀ ମାନି ହେଲମେଟ ପିନ୍ଧି ଗାଡ଼ି ଚଳାଇବା ବାର୍ତ୍ତା ଦେବା ହିଁ ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ ଶ୍ରୀ ପଣ୍ଡା।
ସାର୍, ମୁଁ ହେଉଛି NCC office Dipankar Panda. ମୋ ସ୍କୁଲ ହେଉଛି DAV public school Bolani sir.
ଆଜି ଯେଉଁ ଆପଣମାନେ ସାଇକେଲରେ ଶୋଭାଯାତ୍ରା ବାହାରିଛନ୍ତି, କେଉଁଠୁ ଆଉ କେଉଁ ପର୍ଯ୍ୟନ୍ତ?
ସାର୍, ମୋର ଏଇଟା ସ୍କୁଲ ଆଗରୁ ସାର୍ ବସ୍ ଷ୍ଟାଣ୍ଡ ହୋଇକରି ଏ ଏରିଆରେ ସମସ୍ତ ଏରିଆକୁ କଭର୍ କରିକି ଚାଲିଛି ସାର୍।
କିନ୍ତୁ କେଉଁ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟ କି ଦିନକୁ ଦିନ ଆମର ଭାରତରେ ବହୁତ ଆକ୍ସିଡେଣ୍ଟରେ ଲୋକ ମରୁଛନ୍ତି। ଆମେ ଏଇଠିକାର ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେମାନେ ସମସ୍ତେ ଗାଡ଼ି ଚଲାଇଲା ବେଳକୁ ହେଲମେଟ୍ ପିନ୍ଧନ୍ତୁ। ଏହା ଆମର ମୁଦ୍ଦା, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ।
ମୁଁ କ୍ୟାଡେଟ୍ ସୌମ୍ୟଜିତ ମହାପାତ୍ର, ଡିଏଭି ପବ୍ଲିକ୍ ସ୍କୁଲ ବଲାଣୀରୁ।
ଆଜି ଯେଉଁ ଆପଣମାନେ ଏଇ ଯେଉଁ ସାଇକେଲ ନେଇକରି ଶୋଭାଯାତ୍ରା କରୁଛନ୍ତି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ?
ଆମେ ସଡ଼କ ସୁରକ୍ଷା ପାଇଁ ଜାଗୃତ ସମସ୍ତଙ୍କୁ କରୁଛୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ସିଙ୍ଗରାୟ ଚାମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.